ଇଂରାଜୀ ମିଡିୟମ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଉଥିବା ତୃପ୍ତି ଶତପଥୀ କେଉଁଠୁ ଆଣିବେ 5 କୋଟି ଟଙ୍କା? ଜଣେ ଶିକ୍ଷକର ଦରମା କେତେ ତାହା ସମସ୍ତେ ଜାଣିଛନ୍ତି। ତେବେ ଏଭଳି ସ୍ଥଳେ ଗୋଟିଏ ବଡ଼ ଆମାଉଣ୍ଟକୁ ପକେଇଛନ୍ତି ପ୍ରକୃତି ମିଶ୍ର ତୃପ୍ତିଙ୍କ ଉପରେ, ଆଉ ତାହା ବି ଡିଫେମେସନ ଆକାରରେ। ତାଙ୍କ ପାଇଁ ତାଙ୍କ ଅଭିନେତା ସ୍ୱାମୀ ବାବୁଶାନ 5 କୋଟି ଦେବେ ନା ତାଙ୍କ ବାପା ଲଳିତ ଶତପଥୀ, ନା ତାଙ୍କ ଶାଶୁ ଶ୍ୱଶୁର ଅପରାଜିତା ଆଉ ଉତ୍ତମ ମହାନ୍ତି? ତେବେ 5 କୋଟି ଗୋଟିଏ ଛୋଟ ରାଶି ନୁହେଁ। ଆଉ ଯଦି ଏ ସବୁ ପ୍ରମାଣିତ ହୋଇଯାଏ, ତେବେ ହରଡ଼ ଘଣାରେ ପଡ଼ିବେ ତୃପ୍ତି। ତେବେ 5 କୋଟି ଦେବେ ନା ଭୁଲ ମାଗି ଏଥିରେ ଗୋଟିଏ ଜବନିକା ଟାଣିବେ? କଣ କରିବେ ତୃପ୍ତି? ତୃପ୍ତି ଜଣେ ଶିକ୍ଷୟିତ୍ରୀ, ସେ ସବୁ ଜିନିଷକୁ ଠିକ୍ ସେ ବୁଝିପାରନ୍ତି। ଯଦି ତୃପ୍ତିଙ୍କ ପାଖରେ ଠୋସ୍ ପ୍ରମାଣ ଅଛି, ତାହେଲେ ଯାହା ଲାଗୁଛି କେସ୍ ଲମ୍ବା ହବ। କିନ୍ତୁ ଯଦି ନାହିଁ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ସନ୍ଦେହର ଆଧାରରେ ଏତେ ବଡ଼ କାଣ୍ଡ ଯୋଉ କରିଦେଇଛନ୍ତି, ତାର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିବ। ସାଧାରଣ ଶିକ୍ଷକ ଚାକିରି କରିଥିବା ତୃପ୍ତି ଶତପଥୀ କିଭଳି 5 କୋଟି ଟଙ୍କା ଦେବେ ପ୍ରକୃତି ମିଶ୍ରଙ୍କୁ? ପ୍ରକୃତି ମିଶ୍ର 5 କୋଟି 10 ହଜାର ଟଙ୍କାର ମାନହାନି ମୋକଦ୍ଦମା ବା ଗୋଟିଏ ଡିଫେମେସନ କେସ୍ ଫାଇଲ କରିଛନ୍ତି, ଯେଉଁଥିରେ ତୃପ୍ତିଙ୍କ ସହିତ ତାଙ୍କ ବାପା ଲଳିତ ଶତପଥୀ ମଧ୍ୟ ରହିଛନ୍ତି। ତେବେ କାହିଁକି ଏତେ ରାଗ ଏ ଦୁଇ ଜଣଙ୍କ ଉପରେ?
କମ୍ପ୍ରମାଇଜ ମାନେ କଣ, ଭୁଲ ମାଗିବି?
ଅବଭିୟସଲି ଜଣେ ଯିଏ ଭୁଲ ଯିଏ କରିଛି, ସେ ଭୁଲ ମାଗିବ। 5 କ୍ରୋର୍ସର, 10 ଲକ୍ଷ, 10 ଲକ୍ଷ 10,000, 5 କୋଟି 10 ହଜାର।
ତେବେ କଥା ଉଠୁଛି, ଯଦି ଭୁଲ ନ ମାଗନ୍ତି ତୃପ୍ତି, କେଉଁଠୁ ଆଣିଦେବେ 5 କୋଟି ଟଙ୍କା? ବାବୁଶାନ ମହାନ୍ତି କଣ ସେ ଟଙ୍କା ତୃପ୍ତିଙ୍କ ପାଇଁ ପଇଠ କରିବେ ନା ବାବୁଶାନ ମହାନ୍ତି ସାମ୍ନାକୁ ଆସିବେ, ନିଜ ସ୍ତ୍ରୀକୁ ବୁଝେଇବାକୁ ଚେଷ୍ଟା କରିବେ ଏବଂ ଏଥିରେ ଗୋଟିଏ ସମଝୋତାର ବାଟ ବାହାରିବ? କୁହାଯାଉଥିଲା ଯେ ଆପୋଷ ବୁଝାମଣା ମାଧ୍ୟମରେ ସବୁ କିଛି ସମାଧାନ ହୋଇଯାଇଛି, କିନ୍ତୁ ଯାହା ଲାଗୁଛି ମନ୍ମଥ ମିଶ୍ର ତ ଶାନ୍ତ ଅଛନ୍ତି, କିନ୍ତୁ ତାଙ୍କ ଝିଅ ଏବେ ବି ରାଗିକି ଅଛନ୍ତି ଏବଂ ତା ସହିତ ମଧ୍ୟ ପୋଲିସ ଉପରେ ପକ୍ଷଭୁକ୍ତ କରାଯାଇଛି ଗୋଟିଏ ମାମଲା, କାହିଁକି ନା ଯେଉଁ ସବୁ ଦଫା ଲଗେଇବା କଥା ତାହା ପୋଲିସ ଲଗେଇ ନାହାନ୍ତି। ତେବେ ସବୁ ଦୋଛକିରେ ଠିଆ ହୋଇଛନ୍ତି ତୃପ୍ତି ଶତପଥୀ ଏବଂ ଲଳିତ ଶତପଥୀ। ଯାହା ଜଣାପଡୁଛି, ବାବୁଶାନ ତ ଭୁଲ ମାଗିନେଲେ ଏବଂ ପ୍ରତିଶ୍ରୁତି ଦେଇଦେଲେ ଯେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଶ୍ୱଶୁରଙ୍କ ବିରୋଧରେ କୌଣସି ବି ସେଭଳି କାମ କରିବେ ନାହିଁ, କିନ୍ତୁ ଅନ୍ୟପଟେ ତାଙ୍କ ଅତିପ୍ରିୟ ସାଙ୍ଗ ଡୁଡୁ ସେବେ ଦୁଇ ଜଣଙ୍କୁ ହରଡ଼ଘଣାରେ ପକାଇବା ପାଇଁ ମସୁଧା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।